Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିକି ମୁଁ ଏବେ କ୍ଲିନିଂ କାମରେ ଲାଗିଯାଇଛି। ଦେଖନ୍ତୁ, କେତେ ସ୍ପିଡ଼ରେ ହିଁ କାମ କରୁଛି, କାରଣ ଆଜି ମାନେ କାମ ସାରିକିନା ମୋତେ ଟିକେ ମାର୍କେଟ ଯିବାର ଅଛି। ମାର୍କେଟ କାହିଁକି ଯିବି, ସେଇଟା ମୁଁ ପରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ସକାଳେ ଉଠିକି ମୁଁ ମାନେ ୱାକିଂ ଟିକେ କରେ। ଆଜି ମାତ୍ର 4-5 ରାଉଣ୍ଡ ୱାକିଂ କରିକି ପଳେଇ ଆସିଲି, କାହିଁକିନା ମୋତେ ଲାଗିଲା କି ଯଦି ମୁଁ ଏନର୍ଜି ମାନେ ଭିତରେ ସାଇତିକି ରଖୁଛି, ଆଜି ମୋତେ ବହୁତ ସାରା କାମ କରିବାର ଅଛି ନା। ସେଇଟା ମୁଁ ଆପଣମାନଙ୍କ ସହିତ ମଜା କରୁଥିଲି ଫ୍ରେଣ୍ଡସ୍। କ'ଣ କି ମୁଁ ଟିକେ ଜଲ୍ଦି ଜଲ୍ଦି ଅଛି ନା, ସେଥିପାଇଁ ଭାବିଲି କି ଆଜି 4-5 ରାଉଣ୍ଡ ୱାକିଂ କରିଦିଏ, ତାପରେ ଘର କାମ ସାରିକି ମୋତେ ମାର୍କେଟ ଯିବାର ଅଛି। ମାର୍କେଟ ଏଇଥିପାଇଁ ଯିବି କି ଫ୍ରେଣ୍ଡସ୍, ମୋ ପାଖରେ ନା ବିଲକୁଲ ବି ପଇସା ନାହିଁ, ମାତ୍ର 100 ଟଙ୍କା ଅଛି। ଆଉ 100 ଟଙ୍କାକୁ ନେଇକି 3-4 ଦିନ ହେଲାଣି ମୁଁ ଚାଲିଲିଣି, ଆଉ ମୋତେ ବହୁତ ଡର ଲାଗୁଛି, କାରଣ ପାଖରେ ଯଦି ପଇସା ନାହିଁ ନା, ଆପଣଙ୍କର ସାହସ ବି ଆସିବନି। ଆଉ ଛୋଟ ଛୁଆକୁ ଧରି ଆପଣ ରହୁଛନ୍ତି ମାନେ ପଇସାଟା ନିହାତି ରଖିବା ଦରକାର। ଏନି ଆଉ କିଛି ପ୍ରୋବ୍ଲେମ୍ ହେଇଗଲା ଯଦି, ଭଗବାନ ନ କରନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ନ ହେଉ, ଯଦି ବି ହେଇଗଲା, ଯଦି ପଇସା ଅଛି ନା, ଆପଣମାନେ ସାହସରେ କୁଆଡ଼େ ବାହାରିଯିବେ। ଯଦି ବିଲକୁଲ ପଇସା ନାହିଁ, ତ ଆପଣଙ୍କର ସାହସ ବି ଆସିବନି, ଡର ବି ଲାଗିବ ଆଉ ନର୍ଭସ୍ ହେଇଯିବେ। ଫେର ଆପଣଙ୍କ ଉପରେ ବହୁତ ଜ୍ୟାଦା ଟେନସନ୍ ଆସିଯିବ, ଆପଣ କ'ଣ କରିବେ କ'ଣ ନାହିଁ। ସେଥିପାଇଁ ଟେନସନ୍ ଫ୍ରି ରହିବା ପାଇଁ ପାଖରେ ସବୁବେଳେ ପଇସା ରହିବା ଦରକାର। ଦେଖନ୍ତୁ, ଘର ଭଲ ଭାବରେ ଝାଡ଼ୁ କରିଦେଲି। ଆଉ ଘର ଯେତେବେଳେ ବି ଆପଣ ଝାଡ଼ୁ କରନ୍ତୁ, ଦେଖନ୍ତୁ, ତୁଳା ଟାଇପ୍ର ଯେଉଁ ଜାଲା ଟାଇପ୍ର ସେଇଟା ଉଡ଼ିକି ଆସେ, ତାକୁ ହିଁ ଝାଡ଼ୁ କରିବା ପାଇଁ ଟିକେ ଟାଇମ୍ ଲାଗିଯାଏ ଫ୍ରେଣ୍ଡସ୍। ଝାଡ଼ୁ କରନ୍ତୁ ନା, ସେ ଉଡ଼ି ଉଡ଼ିକି ଚେୟାର ତଳେ, ଟେବୁଲ୍ ତଳେ ଉଡ଼ି ଯାଉଥିବ, ଫେର ତାକୁ ବାରମ୍ବାର ଆପଣ ଝାଡ଼ୁ କରୁଥିବେ। ତ ମୁଁ ଭାବେ ମୋରି ଘରେ ହେଉଛି କି ସମସ୍ତଙ୍କ ଘରେ ହେଉଛି? ଯଦି ଆପଣମାନଙ୍କ ଘରେ ସେଇ ଟାଇପ୍ର ତୁଳା ଟାଇପ୍ର ଉଡ଼ୁଥିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟସ୍ କରିକି ମାନେ ଜଣେଇବେ। ଆଉ ଏଠି ମା ଆସି ମୋତେ ମୋବାଇଲ ଦେଖାଉଥିଲେ, ତାଙ୍କ ମୋବାଇଲରେ କଲ୍ ଆସୁନି ଦେଖିବା ପାଇଁ, ତ ସେଇଟା ମୁଁ ଦେଖୁଥିଲି। ଏବେ ମୁଁ ପୋଛା ଲଗାଉଛି। ଆଉ ପୋଛା ଲଗାଇଲା ବେଳେ ମୁଁ ରଗଡ଼ି ରଗଡ଼ିକି ମପ୍ରେ ହିଁ ପୋଛା ଲଗାଏ, କାରଣ ଟିକେ ଟିକେ ଦାଗ ବଗେରା ଯଦି ଲାଗିଥାଏ, ଆପଣ ଗୋଡ଼ ଲଗାଉଛନ୍ତି ନା, ସେ ଦାଗ ବି ହଟିଯିବ। ଆଉ ମପ୍ରେ ମୁଁ ବହୁତ ଇଜିଲି ପୋଛା ଲଗେଇ ଦିଏ। ମୁଁ ବସିକି ଏତେ ପୋଛା ଲଗେଇ ପାରେନି, କିନ୍ତୁ ବସିକି ମୋତେ ଝାଡ଼ୁ କରିବା ପାଇଁ ଭଲ ଲାଗେ, କିନ୍ତୁ ପୋଛା ଲଗେଇ ମାନେ ଅଳସୁଆ ଟାଇପ୍ର ଲାଗେ, କାହିଁକିନା ମପ୍ର ଯେଉଁ ବାଡ଼ିଟା ଟିକେ ଲମ୍ବା ଥାଏ ନା, ସେଥିପାଇଁ ଆରାମସେ ପୋଛା ଲଗେଇ ହୁଏ।
ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଘର ଝାଡ଼ୁ ପୋଛା କରିକିନା ମୁଁ ଫଟାଫଟ ବାହାରି ଆସିଛି। ଗାଧେଇନି, କିଛି କାମ ପାଇଁ ମୁଁ ବାହାର ଯାଉଛି, ଆସିଲା ପରେ ହିଁ ଯାଇ ଗାଧେଇବି, କାରଣ ବର୍ଷା ଦେଲା ନା, ମୁଁ ଭାବିଲି ଯଦି ଗାଧେଇ ପାଧେଇକି ଯାଉଛି ଫେର ଓଦା ହେଇଯିବି। ସେଥିପାଇଁ ଫ୍ରେଶ୍ ହେଇକି ଆସିଯାଇଛି। ଡ୍ରେସ୍ ବି ଚେଞ୍ଜ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ସେଥିପାଇଁ ଏଠି ଦେଖନ୍ତୁ, ଏଠି ଗୋଟେ ମାନେ ପ୍ୟାକେଟ୍ କରିକି ରଖିଛି, ଆଉ ଗୋଟେ ଏଠି ବ୍ୟାଗ୍ ଧରିଛି, ଆଉ ଗୋଟେ ପଛପଟେ ବ୍ୟାଗ୍ ଅଛି, ଦେଖନ୍ତୁ। ତ ଚାଲନ୍ତୁ, ବାହାରେ ବର୍ଷା ହେଉଛି ଝିପିରି ଝିପିରି, କିନ୍ତୁ ଓଦା ହେବିନି। ତ ଚାଲନ୍ତୁ ଯିବା, ଦେଖିବା।
ଫ୍ରେଣ୍ଡସ୍, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଫ୍ରେଶ୍ ହେଇକି ଯାଉଛି। ଡ୍ରେସ୍ ଚେଞ୍ଜ କରିବା ପାଇଁ ବି ମୋ ପାଖରେ ଟାଇମ୍ ରହିଲାନି, କାହିଁକି ନା ବାହାରେ ବର୍ଷା ହେଉଛି। ଆଉ ଯଦି ଗାଧେଇ ପାଧେଇକି ଯାଉଛି, ଫେରେ ଭିଜି ବି ଯିବି, ଆଉ ମୋତେ ବି ଟିକେ ଟାଇମ୍ ଦରକାର ହେବ ଗାଧେଇବା ପାଇଁ। ତ ମୁଁ ଭାବିଲି ସବୁଠୁ ବେଟର୍ ହେବ ନ ଗାଧେଇକି ଚାଲି ଯାଉଛି, ବାହାରେ ଯାହା କାମ ସାରିକି ଆସିବି, ତାପରେ ଗାଧେଇ ପାଧେଇକି ଧୀରେ ଧୀରେ ଘର କାମ ଯେଉଁ ହେବ, କାହିଁକିନା ହଜବେଣ୍ଡଙ୍କ ପାଖକୁ ଲ୍ୟାପଟପ୍ର ବ୍ୟାଗ୍ ପଠାଇବା ଅଛି, ତାପରେ ତାଙ୍କର କିଛି କିଛି ଜିନିଷ ବି ଦରକାର ଥିଲା, ତାକୁ ବି କିଣିବି, କିନ୍ତୁ ପାଖରେ ପଇସା ନାହିଁ। ଏଟିଏମ୍ରୁ ପଇସା ଉଠେଇଲେ ହିଁ କିଣିବି। ତ ଚାଲନ୍ତୁ ଯିବା।
ପିନ୍ଧିଦେଲି ଫ୍ରେଣ୍ଡସ୍, ମୋବାଇଲ ନେବା ପାଇଁ ଭୁଲି ଯାଇଥିଲି। ମୋବାଇଲ ଏବେ ମୁଁ ବ୍ୟାଗ୍ ଭିତରେ ରଖିଦେବି, କାରଣ ବାହାରେ ନା ଗାଡ଼ି ସହିତ ମୋବାଇଲ ସୁଟ୍ କରିବା ପାଇଁ ମାନେ କମ୍ଫର୍ଟ ଲାଗେନି ଆଉ ଡର ବି ଲାଗେ, ମୋବାଇଲ ପଡ଼ିଯିବ କ'ଣ ହେବ। ସେଥିପାଇଁ ମୁଁ ଏବେ ବ୍ୟାଗ୍ ଭିତରେ ମୋବାଇଲ ରଖିଦେବି। ତ ଚାଲନ୍ତୁ ଯିବା। ମୁଁ ଘରେ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କାମ ସାରିକି ଆସେ, କେତେ ଟାଇମ୍ ଲାଗିବ ମୁଁ ଜାଣିନି, କିନ୍ତୁ ଆସି ସାରିଲା ପରେ ଫେର ଆପଣମାନଙ୍କ ସହିତ କଥା ହେବି। ବର୍ଷା ବି ଫିଲହାଲ ଛାଡ଼ି ଯାଇଛି, ଟିକେ ଟିକେ ଖରା ହେଲାଣି ବି ଦେଖନ୍ତୁ। ତ ଗେଟ୍ଟା ଖୋଲିଦିଏ। ଜଲ୍ଦି ଜଲ୍ଦି କାମ ସାରି ପଳେଇ ଆସେ।
ଗୋଟେ ମାନେ ଏଇ ରାଉଣ୍ଡ ବାଲା ଯେଉଁ ପାନିଆ, ସେଇଟା ଦରକାର ଥିଲା, ଗୋଟେ ସାବୁନ କେସ୍ ଆଉ ଗୋଟେ ଅମୃତାଞ୍ଜନ, ଭିକ୍ସ ଦରକାର ଥିଲା। ତ ତାକୁ ମୁଁ ପଇସା ଉଠାଇ ସାରିଲା ପରେ କିଣିନେଲି। କାରଣ ଦେଖନ୍ତୁ, ଗୋଟେ ସାବୁନ କେସ୍ ମାନେ 60 ଟଙ୍କା ପଡ଼ିଗଲା। ମେଥ ଯେଉଁ ମୁଁ ଅମୃତାଞ୍ଜନ, ଭିକ୍ସ ଏସବୁ ଜିନିଷ କିଣିଲି ତ 100 ଟଙ୍କା ହେଇନଥାନ୍ତା। ସେଥିପାଇଁ ମୁଁ ଫେର କିଣାକିଣି କରିକି ଫେର ତାଙ୍କର ଯେଉଁ ଲ୍ୟାପଟପ୍ ବ୍ୟାଗ୍ ନେଇକି ସେ ଯାହାକୁ କହିଥିଲେ ତାଙ୍କୁ ଦେଇଦେଲି। କାରଣ ଫାଷ୍ଟ ଇଏ କାମ ମୋତେ ସେ ଦେଇଥିଲେ, ମୋତେ କହିଥିଲେ ନେଇକି ଦେବା ପାଇଁ। ଫେର ତାଙ୍କର ଭରସା ହେଲାନି, କାରଣ ଷ୍ଟେସନ୍ ଯିବାର ଥିଲା। ତ ଫେର ସେ କାମଟା ମୋଠୁ ନେଇକି ଅନ୍ୟ ଜଣଙ୍କୁ ଦେଇଦେଲେ। ତ ମୁଁ ଏଇଠି କହିବା ପାଇଁ ଚାହିଁବି, ଯାହା ଉପରେ ଆପଣଙ୍କର ଫାଷ୍ଟରୁ ଭରସା ହେଉଛି, ତାକୁ ହିଁ ଫାଷ୍ଟ ଆପଣ କାମ ଦିଅନ୍ତୁ। XYZ ସେ ଯିଏ ବି ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ ୟା ଘରେ ବାପା, ମା, ଭାଇ ଯିଏ ବି ହେଉଛନ୍ତି, ଯାହା ଉପରେ ପ୍ରଥମରୁ ଆପଣଙ୍କ ଭରସା ଅଛି, ଆପଣ ମାନେ ତା ଦ୍ୱାରା ହିଁ ଆପଣଙ୍କର କାମ ହେଇପାରିବ। ତ ଫାଷ୍ଟରୁ ତାକୁ କାମ ଦେଲେ ବେଟର୍ ହେବ ଫ୍ରେଣ୍ଡସ୍। ଆଉ ଯଦି ଆପଣ କାମ ଦେଇକି ତା ହାତରୁ କାମ ଫେର ଛଡ଼େଇ ନେଇକି ଅନ୍ୟମାନଙ୍କୁ ଦେଉଛନ୍ତି, ତ ତା ମନ ବହୁତ ଦୁଃଖୀ ହେଇଯିବ ଫ୍ରେଣ୍ଡସ୍। ତାକୁ ଲାଗିବ କି ସେ କାମ ପାଇଁ ସେ ପରଫେକ୍ଟ ନଥିଲା। ଏଠି ଦେଖନ୍ତୁ, ମୁଁ ଘରେ ଆସି ପହଞ୍ଚିବି ଗାଧେଇ ପାଧେଇକି। ମା ଅଧା ମାନେ ଫୁଲମାଳ କରିଥିଲେ, ତାପରେ ମୁଁ ଅଧା କରିଦେଲି, କାରଣ ମା ଗାଧେଇ ନଥିଲେ, ସେ ଗାଧେଇବା ପାଇଁ ପଳେଇଲେ। ତ ଫୁଲମାଳ କରିକି ରଖିଦେଇକି ଆସିଲି। ମୁଢ଼ି ଆଣିକି ଆସିଥିଲି ନା ଫ୍ରେଣ୍ଡ, ଜୟ ତାକୁ କଣା କରିଦେଇଛି ସେ ପ୍ୟାକେଟଟା। ତାକୁ ଯଦି ମୁଁ ମୁଢ଼ି ଡବାରେ ନ ପୁରଉଛି, ସେ ନରମ ହେଇଯିବ। ଆଉ ମୁଁ ଚାହା ବି ବସେଇଛି, ଚା ପିଇ ନଥିଲି ଆସିକି। ତ ଫେରେ ଚା ଆଉ ମୁଢ଼ି ଟିକେ ପକେଇକି ଖାଇ ଦେଇକି ବେଡ଼ରୁମ୍ର ବେଡ଼ସିଟ୍ ବଗେରା ମୁଁ ଝାଡ଼ି ନଥିଲି, କାରଣ ଜୟ ଶୋଇଥିଲା। ସେଗୁଡ଼ାକ ବି କାମ କରିବାର ଅଛି। ଆପଣଙ୍କର ଲାଇଫ୍ ସରିଯିବ, କିନ୍ତୁ ଫ୍ରେଣ୍ଡସ୍, କାମ ଯେଉଁ କେବେ ବି ସରିବନି। ଆଉ କାମ ଆପଣ ଯେତେ ବି କରୁଥିବେ ନା, ଦିନସାରାରେ କାମ ମାନେ ଧୀରେ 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 ଗୋଟେ ଗୋଟେ କାମ ବାହାରୁଥିବ, ତ ଆପଣଙ୍କୁ ଟିକେ ବି ରେଷ୍ଟ ମିଳିବନି। କିନ୍ତୁ କାମ ମଝିରେ ବି ଆପଣଙ୍କୁ ରେଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ରେଷ୍ଟ କରୁଛି, ରେଷ୍ଟ କରୁଛି ମାନେ ଆସିଗଲି ଏବେ ଚା ପିଇକି ଫଟାଫଟ ବେଡ଼ରୁମ୍କୁ। ବେଡ଼ସିଟ୍ ବଗେରା ମୁଁ ଝାଡ଼ିକି ଭଲସେ ସେଟ୍ କରିଦେବି। ଥରେ ମାନେ ବେଡ଼ସିଟ୍ ସେଟ୍ ହେଇଯିବ ନା, ତ ଦିନ ସାରାର କାମ ଖତମ। ଖାଲି ରାତିରେ ଫେର ବେଡ଼ସିଟ୍ ଝାଡ଼ିବା ପାଇଁ ପଡ଼େ। ତ ଏଠି ଦେଖନ୍ତୁ, ବେଡ଼ସିଟ୍ ବଗେରା ଝାଡ଼ି ଝୁଡ଼ିକି ଫେର ମୁଁ ଯାଇକି ବ୍ରେକଫାଷ୍ଟ ବନେଇବି। ଆଉ ଆଜିକାର ବ୍ରେକଫାଷ୍ଟରେ ମୁଁ ଯେଉଁ ଅରୁଆ ଚାଉଳ ଆଉ ଉଷୁନା ଚାଉଳ ବାଟିକି ରଖିଥିଲି ନା, ତାରି ଚକୁଳି ପିଠା କରିବି। ତ ପିଠାଟା ବହୁତ ଭଲ ଲାଗେ ଆଉ ପେଟ ବି ଖରାପ ହେବନି ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ବନିଯାଏ। ଆଉ ଏଠି ମା ବି ପରିବା କାଟି ଦେଇଥିଲେ, ଲାଉ କାଟି ଦେଇଥିଲେ, ତ ତାକୁ ବି ଏବେ ସିଝେଇବା ପାଇଁ ରଖିଦେବି। ଲୁଣ ଆଉ ହଳଦୀ ଦେଇକି ପଛରେ ହିଁ ଛୁଙ୍କ ଲଗେଇବି। ଖାଲି ପିଆଜ ଆଉ ଟମାଟର ଦେଇକି ବନେଇବି ଆଜି। ସୋରିଷ ମସଲା କି ଆଉ କିଛି ମସଲା ମୁଁ ଦେଉନାହିଁ। ଗୋଟେ ପଟେ ମୁଁ ମାନେ ଦୋସା ତାୱା ଦେଉଛ, ସେଇଟା ବସେଇ ଦେଇଛି ଗରମ ହେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦୋସା ବନେଇବା। ତ ମାଆଙ୍କୁ ନା ମାନେ ଏଇ ଦୋସା ସହିତ ଚିନି ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ଏଠି ଆସି କହୁଛନ୍ତି ଯେ ମୋତେ ପିଠା ସହିତ ଚିନି ଦେଇଦେବୁ। ତାଙ୍କୁ ବହୁତ ପସନ୍ଦ ଚିନି। ଆଉ ପିଠା ସହିତ ଚିନି ନହେଲେ ଗୁଡ଼ ଖାଇବା ପାଇଁ ବହୁତ ଭଲ ଲାଗେ। ଗୁଡ଼ ବି ମୋ ପାଖରେ ନଥିଲା। ଆଉ ଏଇ ଯେଉଁ ପେଷ୍ଟ ଆପଣ ସକାଳେ ହିଁ ମାନେ ପେଶିକି ରଖିବେ, ଅଧଘଣ୍ଟେ ପରେ ବନେଇଲେ ପିଠା ବହୁତ ନରମ ହୁଏ। ଆଉ ମାନେ ତାକୁ ପଲଟେଇଲା ବେଳେ ନା ଧୀରେ ସେ ପଲଟେଇବାକୁ ପଡ଼ିବ, ନହେଲେ ଇଏ ଭାଙ୍ଗିଯିବ। ବହୁତ ନରମ ପିଠା। ଆଉ ଏଠି ମାଆଙ୍କୁ ମୁଁ ଦେଇଦେଇଛି ବ୍ରେକଫାଷ୍ଟ, ତାପରେ ମୋ ପାଇଁ ବନଉଛି। ତ ଦେଖିଲା ଗ୍ୟାସ୍ ସିଲିଣ୍ଡର ସରିଗଲା। ମୋତେ ବହୁତ ରାଗ ଆସିଲା ଫ୍ରେଣ୍ଡସ୍, କାହିଁକିନା ରୋଷେଇ ମଝିରେ ରୁଟି କରୁଥିବେ, ତା ମଝିରେ ଗ୍ୟାସ୍ ସରିଯିବ, ଆପଣଙ୍କର କ୍ଷୀର ଅଧା ଫୁଟିଥିବ, ଏଇ ମାନେ ଭଳି ଟାଇମ୍ରେ ନା ଗ୍ୟାସ୍ ସିଲିଣ୍ଡର ସରେ। ରୋଷେଇ କରି ସାରିଲା ପରେ ସିଲିଣ୍ଡର ସରିଲେ ହେବନି ନା, ସେ ଅଧାରୁ ହିଁ ସରିଯିବ। ତ ଦେଖନ୍ତୁ, ଏଠି ମୁଁ ସିଲିଣ୍ଡର ଚେଞ୍ଜ ମାନେ ତା ରେଗୁଲେଟର ଚେଞ୍ଜ କରୁଥିଲି ନା, ହେଲାନି, ଟାଇଟ୍ ହେଲା। ତ ମୋତେ ଲାଗିଲା ମୁଁ ରେଗୁଲେଟରଟା ବନ୍ଦ କରିଛି କି ନାହିଁ। ତ ଦେଖନ୍ତୁ, ଏ ଯେଉଁ ସେଫ୍ଟି ଡିଭାଇସ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ସିଲିଣ୍ଡର ଏଇଟା ଲଗେଇକି ରଖିଛି, ବହୁତ ହେଲ୍ପଫୁଲ୍ ଫ୍ରେଣ୍ଡସ୍। ଆଉ ଏ ଯେଉଁ ସେଫ୍ଟି ଡିଭାଇସ୍ରୁ ଆପଣମାନଙ୍କୁ ଜଣା ପଡ଼ିଯିବ ଆପଣଙ୍କ ସିଲିଣ୍ଡରରେ କେତେ ଗ୍ୟାସ୍ ଅଛି, ଆପଣ କେତେ ୟୁଜ୍ କରୁଛନ୍ତି, କେବେ ସରିବ, ତ ଆପଣଙ୍କୁ ପୁରା ଜଣାପଡ଼ିଯିବ। ଆଉ ଏଠି ମାନେ ରେଗୁଲେଟର ଲଗେଇ ସାରିଲା ପରେ ଏଇ ଯେଉଁ ମିଟର ଟାଇପ୍ର ଦେଖାହେଉଛି, ଏଇ ଡିଭାଇସ୍ଟାକୁ ଆପଣ ପୁସ୍ କରିଦେବେ। ପୁସ୍ କଲା ପରେ ଆପଣଙ୍କୁ ଜଣାପଡ଼ିବ ଆପଣଙ୍କର ଗ୍ୟାସ୍ କେତେ ଅଛି। ଦେଖନ୍ତୁ, କଣ୍ଟା ପୁରା ରହିଗଲା ମୋର ଫାଷ୍ଟରେ। ଆଉ ଗ୍ୟାସ୍ ସିଲିଣ୍ଡର ଯେଉଁ ଏରିଆରେ ମୁଁ ରଖିଛି, ସେଇ ଏରିଆଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ମାନେ ପରିଷ୍କାର ଅଛି। ଖାଲି ମୁଁ ମନ ବୁଝିବା ପାଇଁ ଟିକେ ଝାଡ଼ୁ ଲଗେଇଦେଲି, କାରଣ ଟିକେ ଧୂଳି ବଗେରା କାଳେ ରହିଥିବ ବୋଲି। ଆଉ ସିଲିଣ୍ଡର ଏବେ ରଖିଦେବି। ସିଲିଣ୍ଡରଟା ଟିକେ ରଖିବା ପାଇଁ ମୋତେ କଷ୍ଟ ହେଉଛି, କାରଣ ଏଇଟା ଟିକେ ହାଇଟ୍ରେ ଅଛି, ତା ଦେହରେ ହୁଇଲ୍ ଲାଗିଛି। ତ ବାସ୍, ଆଉ ଏଠି ନା ସିଷ୍ଟମ୍ ନାହିଁ ସିଲିଣ୍ଡର ପାଇପ୍ ରଖିବା ପାଇଁ, ତ ସେଥିପାଇଁ ଟିକେ କେୟାରିଂ ଭାବରେ ରଖିବା ପାଇଁ ପଡ଼େ, କାହିଁକିନା ପାଇପ୍ଟା ମୋଡ଼ି ଯାଉଥିଲା। ଆଉ ଖାଲି ସିଲିଣ୍ଡର ଏ ସାଇଡ଼୍ରେ ରଖିଦେବି, କାରଣ ମୁଁ ଡବଲ୍ ସିଲିଣ୍ଡର କେବେ ବି ଗୋଟେ ଜାଗାରେ ରଖେନି। ତ ଦେଖନ୍ତୁ, ସିଲିଣ୍ଡର ଲଗେଇବା ହେଇଗଲା। ମୁଁ ଏବେ ମୋର ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଜିକାର ବ୍ଲଗ୍ ପାଇଁ ଗୋଟେ ଲାଇକ୍।